ଆଉ କିଛିଦିନ ପରେ ମମତା ବାନାର୍ଜୀ ଆସିକି ଆଜ୍ଞା ସାର୍ କହିକି ଆଳୁ ଦେବ, ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ଆମ ଲୋକମାନଙ୍କର ଧୈର୍ଯ୍ୟ ନାହିଁ। ଆମେ କହୁଛନ୍ତି ଆଳୁ ହେଲାନି, ଆମେ ପାଗଳ ହେଇଯିବୁ, ଆଳୁ ମିଳିଲାନି, 65-60 ଟଙ୍କା ହେଲା, ଅପେକ୍ଷା କର, ସେ ତମକୁ ମମତା ବାନାର୍ଜୀ 2 ଟଙ୍କାରେ ଆଳୁ ବିକିବ। ଆଳୁ ରାଜନୀତି ବନ୍ଦ ହେବା ପାଇଁ ବର୍ତ୍ତମାନର ସରକାର ଚିନ୍ତା କରିବା ଦରକାର ଯେ କୋଉଭଳି ଯେମିତି କଣ୍ଟ୍ରୋଲ ଦିଆଯାଉଛି ଆଳୁ, ବର୍ତ୍ତମାନ ବରଂ ସରକାରୀ ତହବିଲରୁ କିଛି ପଇସା ଖର୍ଚ୍ଚ ହଉ, ଆଳୁ କମ୍ ସେ କମ୍ 5 କେଜି ଲେଖା ପ୍ରତ୍ୟେକ ପରିବାରକୁ ଦିଆଯାଉ। ଚାଷୀମାନେ ମମତା ବାନାର୍ଜୀକୁ ବାଧ୍ୟ କରିଦେବେ ଓଡ଼ିଶାକୁ ଆଳୁ ଦେବା ପାଇଁ, କିନ୍ତୁ ଓଡ଼ିଶାକୁ ସେ ଆଳୁ ଦବ, ଆମେ ପଇସା ଦେଇ କିଣିବା, ମମତା ବାନାର୍ଜୀ ଦୟା କରିବ, ସିଏ ସ୍ୱର୍ଗରୁ ଦେବ ଆସିଛି ଦେବୀ, ଆମକୁ ଦୟା କରିବ, ଆମେ ଖାଇବୁ। ହେ କିଏ ହଉ ମମତା ବାନାର୍ଜୀ? ନାଇଁ, ପ୍ରଥମେ ତ ହେଉଛି ମୁଁ ଗୋଟେ କଥା କହିବି, ଆମେ ତା ଦୋଷ ଦେଇକି ଲାଭ ନାହିଁ। ଆମେ ଅତୀତକୁ ଯଦି ଅତୀତର କଥାକୁ ଗର୍ଭାନ୍ୱେଷଣ କରିବା, ତାହେଲେ ଆମେ ଜାଣିବା ଯେ 20 ବର୍ଷ ତଳେ, ମାତ୍ର 20-25 ବର୍ଷ ତଳେ ପ୍ରତ୍ୟେକ ଘରେ ଆମ ଓଡ଼ିଆମାନେ ତାଙ୍କ ବାଡ଼ିରେ କମ୍ ସେ କମ୍ ଗୋଟେ ଆଳୁ ଲଗାଉଥିଲେ, 10ଟା ଆଳୁ, 50ଟା ଗଛ ଲଗାଉଥିଲେ। ଆଜି ଲଗାଉଛନ୍ତି କି? ଯେଉଁମାନେ କାନ୍ଦୁଛନ୍ତି ମୋ ଆଳୁ ରେଟ୍ ବଢ଼ିଗଲା, ଆଳୁ ରେଟ୍ ବଢ଼ିଗଲା, ଦିନ ରାତି ଗଣମାଧ୍ୟମରେ କାନ୍ଦୁଛନ୍ତି। ତମର ତ ଲମ୍ବା, ଆମର ସିନା ଜାଗା ବାଡ଼ି ନାହିଁ, ଆମର ଚାଙ୍ଖଡ଼େ ଜାଗାରେ ଆମେ ରହିଛୁ, ତମର ତ ଲମ୍ବା ଲମ୍ବା ବାଡ଼ି ପଡ଼ିଛି, ବଡ଼ ବଡ଼ ବିଲ୍ଡିଂର କରିଛ, ବଡ଼ ବଡ଼ ଏଇ ଯେଉଁ ସରକାରୀ କ୍ୱାର୍ଟରରେ ଅଛ, କ୍ୱାର୍ଟର ପାଖରେ ବା ତମର 10 ହାତ ଜାଗା ଅଛି, ସେଇଠି ଆଳୁ ଲଗାଉନାହାନ୍ତି, ଫଳିବ। ବାକି ରହିଲା ସିଏ ଆଳୁ ଦବ, ଇଏ ପଶ୍ଚିମବଙ୍ଗାଳ ଦବ, ପଞ୍ଜାବ ଦବ, ସିଏ ଦବ, ଆମ ଓଡ଼ିଶାରୁ କେବେ ଆଳୁ ଚାଷ ହବ, ସେ ଦିଗରେ ଧ୍ୟାନ ଦେବା ଦରକାର। ଆଉ ବାକି ରହିଲା ଯେ ଆଳୁ ରାଜନୀତିରେ ଆମେ ଜାଣିଲେ ପୂର୍ବ ସରକାରଙ୍କର ଟୋଟାଲ କାଣିଚାଏ ଆଳୁ ପାଇଁ ତାଙ୍କର କୌଣସି ଆଳୁ ଉତ୍ପାଦନ ପାଇଁ କାଣିଚାଏ ପ୍ରୀତି ନଥିଲା। କାରଣ କହିଲେ 1000 କୋଲ୍ଡ ଷ୍ଟୋର ହୋମ୍ ହେବ, ଶୀତଳ ଭଣ୍ଡାର ହେବ, ଗୋଟାଏ କରିପାରିଲେନି। ବାକି କହିଲେ ଆଳୁ ଚାଷ ପାଇଁ ଏଠି ବୈଜ୍ଞାନିକ ଆସିଲେ ଆଳୁ ଚାଷ ହେବ, ପୁଳା ପୁଳା ଆଳୁ ଏଠି ହେବ, ସେଥିପାଇଁ ଗୋଟେ ବଜେଟ୍ ଖର୍ଚ୍ଚ ହେଇଗଲା, ଟଙ୍କା ଖର୍ଚ୍ଚ ହେଇଗଲା, ମାତ୍ର ଆଳୁ ଏଠି ଉତ୍ପାଦନ ହେଲା ନାହିଁ। ଇଏ ଦୁର୍ଭାଗ୍ୟ। ସେଇ ସରକାର ଲୋକ ବର୍ତ୍ତମାନ କାନ୍ଦୁଛନ୍ତି ଯେ ଓଡ଼ିଶାରେ ଆଳୁ ରେଟ୍ ବଢ଼ିଗଲା। କିନ୍ତୁ ଏଠି ଆମେ କଥା ଉଠିବା ଯେ ସରକାରଙ୍କୁ, ପୂର୍ବ ସରକାରଙ୍କୁ ସମାଲୋଚନା କରି କିଛି ଲାଭ ନାହିଁ, କାରଣ ସିଏ ତ ଏଇଭଳି କାମ କରିଛନ୍ତି। ବର୍ତ୍ତମାନ ସରକାର ଯଦି ଆମେ କହିବା, ମମତା ବାନାର୍ଜୀ ଗୋଟେ ରାଜନୈତିକ ଚାପରେ ପଡ଼ି, ବିରୋଧୀଙ୍କ ଚାପରେ ଆଳୁ ଛାଡ଼ୁନାହିଁ। ଆଉ କିଛିଦିନ ପରେ ମମତା ବାନାର୍ଜୀ ଆସିକି ଆଜ୍ଞା ସାର୍ କହିକି ଆଳୁ ଦେବ, ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ଆମ ଲୋକମାନଙ୍କର ଧୈର୍ଯ୍ୟ ନାହିଁ। ଆମେ କହୁଛନ୍ତି ଆଳୁ ହେଲାନି, ଆମେ ପାଗଳ ହେଇଯିବୁ, ଆଳୁ ମିଳିଲାନି, 65-60 ଟଙ୍କା ହେଲା, ଅପେକ୍ଷା କର, ସେ ତମକୁ ମମତା ବାନାର୍ଜୀ 2 ଟଙ୍କାରେ ଆଳୁ ବିକିବ। ତା ସେଠି ତା ବିରୋଧରେ ଆରମ୍ଭ ହେଲାଣି, ସେଠି ହରତାଲ ଆରମ୍ଭ ହେଲାଣି। ଆଳୁ କ'ଣ କରିବ ମମତା ବାନାର୍ଜୀ? ଓଡ଼ିଶାକୁ ଆଖି ଆଗରେ ରଖିକି ପଶ୍ଚିମବଙ୍ଗାଳରେ ଚାଷୀମାନେ ଆଳୁ ଚାଷ କରିଥାନ୍ତି, ମାତ୍ର ଏଠି ଆଳୁ ଚାଷ ନାହିଁ। ଏବଂ ତାଙ୍କର ଯଦି ଆଳୁ ଏଠି ଓଡ଼ିଶାରେ ବିକ୍ରି ହେବ ନାହିଁ, ତାହେଲେ ତାଙ୍କ ଆଳୁ ନଷ୍ଟ ହେବ। ବାଧ୍ୟତାମୂଳକ ସେ ଆଳୁ ବିକିବାକୁ ବାଧ୍ୟ ହେବେ। ଇଏ ତ ରହିଲା ଆଳୁ ସିଏ ଦେବେ। ମାତ୍ର ବର୍ତ୍ତମାନ ମୁଁ କାଲି ଆପଣଙ୍କ ଗଣମାଧ୍ୟମରେ ବର୍ତ୍ତମାନ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ବର୍ତ୍ତମାନ ୟୁପିର ଆଳୁ ଆସିଲା ବେଳକୁ ଆପଣଙ୍କୁ ଅଧିକ ଟଙ୍କା ପଡ଼ୁଛି। ଆମେ ଯଦି ଚିନ୍ତା କରିବା, ତାହେଲେ ଆପଣଙ୍କର ତିନିଟା ଇଞ୍ଜିନ୍ ହେଇଗଲା। କେନ୍ଦ୍ର ପୂର୍ବ ସରକାର ଯିଏ ବିଜେଡ଼ି ସରକାର ଥିଲେ, ବ୍ୟାଗ ବାଣ୍ଟିବା ନାଁରେ ପାଖାପାଖି 1500-1400 କୋଟି ଖର୍ଚ୍ଚ କରିଥିଲେ ବ୍ୟାଗ ବାଣ୍ଟିବା ପାଇଁ, ଗୋଟେ ଗୋଟେ ବ୍ୟାଗ। ଆପଣ କିଛି ଟଙ୍କା ଆପଣଙ୍କ ସରକାରୀ ତହବିଲରେ ଖର୍ଚ୍ଚ କରିକି ଆଳୁ କିଣିକି ପ୍ରତ୍ୟେକ ପରିବାରକୁ ସପ୍ତାହକୁ 5 କେଜି ଲେଖା ଦେଉନାହାନ୍ତି? ଗୋଟେ ପରିବାରକୁ 5 କେଜି ଆଳୁ ଦେବେ, ସରକାରୀ ତରଫରୁ ଯୋଗେଇ ଦିଅନ୍ତୁ ନା। ହଜାର ଯୋଜନା କରିକି ଯେତେବେଳେ ବିଜେଡ଼ି ବିଜୁ ଜନତା ଦଳର ଜନ୍ମଠୁ ମରଣ ଯୋଜନା କରି ଭୋଟ ନେଉଥିଲା, ଆପଣ କ'ଣ ଗୋଟେ ପରିବାରକୁ 5 କେଜି ଆଳୁ ଯୋଗେଇ ପାରୁନାହାନ୍ତି? ଆପଣଙ୍କର ଏଠି ଗୋଟେ ଇଞ୍ଜିନ୍, ଦିଲ୍ଲୀରେ ଗୋଟେ ଇଞ୍ଜିନ୍, ଉତ୍ତରପ୍ରଦେଶର ଗୋଟେ, ତିନିଟା ଇଞ୍ଜିନ୍। ଆପଣ କାଲି ମାଗଣା ଉତ୍ତରପ୍ରଦେଶର ଆଳୁ 5 କେଜି ଲେଖା ଦେଲେ ଦେଖିବା ପ୍ରତ୍ୟେକ ଘରକୁ, ଯଦି ସେ ଆଳୁକୁ ଚାଟି ନ ପକେଇବେ ଏମାନେ, କାଲି କହିବେ କି ବଡ଼ ବଡ଼ ଆଳୁ ହେଇଗଲା, ପଚିଗଲା, ନଷ୍ଟ ହେଇଗଲା। କାହିଁକିନା ଆମର ମାଗଣା ଖିଆ ପ୍ରକୃତି ଏଭଳି ବ୍ୟାପିଛି ଆମ ଓଡ଼ିଶାରେ, ଆମେ ଯାହା ଦେଲେ ବି ଖାଇଦେବା। କାରଣ ଯେଉଁ ଲୋକ ଯେତେବେଳେ ରାମ ମନ୍ଦିର ପାଖରେ ଗୋଟେ ଷ୍ଟଲ୍ ଲାଗେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର, ତାଙ୍କ ସମ୍ବାଦପତ୍ରରେ ଗୋଟେ 200 ଗ୍ରାମ ହଳଦୀ ମିଳେ, ସପ୍ତାହରେ ପେପର କିଣିଲେ ଗୋଟେ 200 ଗ୍ରାମ ହଳଦୀ ମିଳିବ। ସେଠି ବଡ଼ ବଡ଼ ଲୋକ ମାଷ୍ଟର କ୍ୟାଣ୍ଟିନରୁ କାର ଧରିକି ଲାଇନ୍ ଲଗାନ୍ତି 200 ଟଙ୍କା 200 ଗ୍ରାମ ହଳଦୀ ନେବା ପାଇଁ। ସେଇ ଲୋକମାନଙ୍କୁ ଆପଣ 5 କେଜି ୟୁପି ଆଳୁ ଦେଉନାହାନ୍ତି, ଦେଖିବେ ଆଦରରେ ନେବେ, ଆପଣଙ୍କୁ ବହୁ ପ୍ରଶଂସା କରିବେ। ତେଣୁ ଏ ଆଳୁ ରାଜନୀତି ବନ୍ଦ ହେବା ପାଇଁ ବର୍ତ୍ତମାନର ସରକାର ଚିନ୍ତା କରିବା ଦରକାର ଯେ କୋଉଭଳି ଯେମିତି କଣ୍ଟ୍ରୋଲ ଦିଆଯାଉଛି ଆଳୁ, ବର୍ତ୍ତମାନ ବରଂ ସରକାରୀ ତହବିଲରୁ କିଛି ପଇସା ଖର୍ଚ୍ଚ ହଉ, ଆଳୁ କମ୍ ସେ କମ୍ 5 କେଜି ଲେଖା ପ୍ରତ୍ୟେକ ପରିବାରକୁ ଦିଆଯାଉ। ବିଶ୍ୱର ଏକମାତ୍ର ନେତା ହେଉଛନ୍ତି ନବୀନ ବାବୁ, ଯିଏ କେବଳ ଚିଠିଟେ ଲେଖି ବସିଯାଆନ୍ତି। ଚିଠି ରାଜନୀତି, ଲେଖା ରାଜନୀତି ଯଦି କାହା ପାଖରୁ ଶିଖିବା, ତାହେଲେ ଆମେ ନବୀନ ବାବୁଙ୍କ ପାଖରୁ ଶିଖିବା। କାରଣ ଚିଠି ଲେଖି ତାଙ୍କ ଦାୟିତ୍ୱଟିକୁ ସେ ସମ୍ପୂର୍ଣ୍ଣ ଭାବନ୍ତି, ମୁଁ ଚିଠି ଲେଖିଦେଲି, ମୁଁ ମୋ ପାଖକୁ ଆଳୁ ପହଞ୍ଚିଯିବ। ଭାଇ, ଆଳୁ ରାଜନୀତି ପଛରେ ମମତା ବାନାର୍ଜୀ କାହିଁକି ଆଳୁ ଛାଡ଼ୁନାହିଁ, ଏଟା ଦୁନିଆ ସାରା ଲୋକ ଜାଣିଛନ୍ତି। କେଉଁମାନେ ଜାଣିଛନ୍ତି ନା, ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇନାହାନ୍ତି, ଯେଉଁ ଲୋକମାନେ ଓଡ଼ିଆର ଅସ୍ମିତା ନାଁରେ ଆପଣଙ୍କୁ ଭୋଟ ଦେଲେ ନାହିଁ, ସେମାନେ ଭଲ ଭାବେ ବୁଝିଛନ୍ତି ଆପଣଙ୍କର ଏଇ ଯେ ଚିଠିଟା ହେଉଛି ଗୋଟେ ପ୍ରହସନ। ଆଳୁ ଅଟକେଇକି କିଏ କାହା ସାଲିସରେ ମମତା ବାନାର୍ଜୀ ଆଳୁ ଅଟକେଇ ରଖିଛି। ଆମେ ଦେଖିବୁ ମମତା ବାନାର୍ଜୀ କେତେ ଦିନ ଆଳୁ ଅଟକେଇ ରଖିବ। ଆଳୁ ତାଠି ଯେତେବେଳେ ପଚିବ, ସେତେବେଳେ ମମତା ବାନାର୍ଜୀ, ଚାଷୀମାନେ ମମତା ବାନାର୍ଜୀକୁ ବାଧ୍ୟ କରିଦେବେ ଓଡ଼ିଶାକୁ ଆଳୁ ଦେବା ପାଇଁ। କିନ୍ତୁ ଓଡ଼ିଶାକୁ ସେ ଆଳୁ ଦବ, ଆମେ ପଇସା ଦେଇ କିଣିବା, ମମତା ବାନାର୍ଜୀ ଦୟା କରିବ, ସିଏ ସ୍ୱର୍ଗରୁ ଦେବ ଆସିଛି ଦେବୀ, ଆମକୁ ଦୟା କରିବ, ଆମେ ଖାଇବୁ। ହେ କିଏ ହବ ମମତା ବାନାର୍ଜୀ? ମମତା ବାନାର୍ଜୀ କାହିଁକି ଦେବ, ଆମେ ତାକୁ କାହିଁକି ମାଗିବୁ? ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ଜାଗା ଅଛି, ନଦୀ ପଠା ଅଛି, ଯୋଉଠି ଆଳୁ ଚାଷ ହେଇପାରିବ। ଏଠି ଆଳୁ ଚାଷ କାହିଁକି ହେବନି? ନବୀନ ବାବୁ ପର୍ଯ୍ୟନ୍ତ କାହିଁକି ଚିଠି ଲେଖିବାକୁ ଯିବ? ଆପଣ ତ ଚିଠି ଲେଖିଲେ, ଆପଣ ଚିଠିରେ କେତେ ଟ୍ରିପ୍ ଆଳୁ ଆସିଲା, କେତେ ଲୋକଙ୍କ ପାଖରେ ପହଞ୍ଚିଲା? କେବଳ ଗୋଟେ ରାଜନୈତିକ ପ୍ରୋପାଗଣ୍ଡା କରିବା ପାଇଁ ଆପଣ ବିଜେପିକୁ 15 ବର୍ଷ ହେଲା ଆଖି ବୁଜା, 10 ବର୍ଷ ହେଲା ସମର୍ଥନ କରିଦେଲେ, ହଜାରେ ଯେତେ ପ୍ରକାର ବିଲ୍ ଆପଣ ସମର୍ଥନ କରିଦେଲେ। ଯେତେବେଳେ ଏଠୁ ସରକାର ଆପଣଙ୍କର ଚାଲି ଯାଉଛି, ଆପଣଙ୍କର ନେତା ମନ୍ତ୍ରୀମାନେ, ଆପଣଙ୍କର ଯୋଉ ପୂର୍ବ ଯୋଉ ଥିଲେ ସାଂସଦ ଫାଂସଦ ଯେତେ ସବୁ ଅଛନ୍ତି, କୁଜି ନେତା, ବଡ଼ ନେତା ସବୁ ଆସୁଛନ୍ତି ସମାଲୋଚନା କରିବାକୁ, ଆଳୁ ରେଟ୍ ବଢ଼ିଗଲା, ବିଜେପି ପାଇଁ ବଢ଼ିଗଲା। ଆରେ ଭାଇ, ବିଜେପି ପାଇଁ ବଢ଼ିଗଲା, ଆପଣଙ୍କ ସରକାର ବି 60 ଟଙ୍କା ଆଳୁ ଛୁଇଁଥିଲା। କେହି ନ ଜାଣିଲେ ଆମେ ଜାଣିଛୁ, ଆମେ କିଣିକି ଖାଇଛୁ ପରିବା ରେଟ୍ କୋଉ ସମୟରେ ବଢ଼େ। ତାର କାରଣ ହେଲା ଆପଣମାନେ କେବେ ଚାହିଁଲେ ନାହିଁ ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ଦେଶ, ଓଡ଼ିଶାରେ କେମିତି କୃଷିର ଉନ୍ନତି ହେବ। ଆପଣ କୃଷି ନାଁରେ କେବଳ ମାଣ୍ଡିଆ ଚାଷ କରେଇଲେ, କାରଣ ମାଣ୍ଡିଆ ଚାଷ ହେଲେ ଆପଣଙ୍କର ନେତା ମନ୍ତ୍ରୀମାନେ ବିଦେଶରେ ଯାଇକି ମୁହଁ ଦେଖେଇ ପାରିବେ। ମାଣ୍ଡିଆ ଚାଷ, ମାଣ୍ଡିଆ ଆମେ ସମସ୍ତେ ଖାଉଛନ୍ତି, ମାଣ୍ଡିଆ ଏକ ଉତ୍ପାଦନ ହେବା ଦରକାର ରାଜ୍ୟର ବିକାଶ ପାଇଁ। ମାତ୍ର ଯେଉଁଦିନ ଯେଉଁଟା ଦୈନନ୍ଦିନ ଜୀବନରେ ଦରକାର ଯେଉଁ ପନିପରିବା, ସେ କେମିତି ପର୍ଯ୍ୟାପ୍ତ ପରିମାଣର ଚାଷ ଓଡ଼ିଶାରେ ହେବ, ସେ ପାଇଁ କାହାର ପ୍ରୀତି ଆପଣଙ୍କର ପ୍ରୀତି ନଥିଲା। ବର୍ତ୍ତମାନ ସରକାର ପୂର୍ବ ସରକାରଙ୍କୁ ଚେତି ଯଦି ଏଭଳି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଏଭଳି ପରିସ୍ଥିତି ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।